ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଜ୍ୟୋତି। ଆଜି ରାକ୍ଷୀ ପୂର୍ଣ୍ଣିମା, ଆପଣ ସମସ୍ତେ ତ ଜାଣିଥିବେ ଆଣ୍ଡ ସମସ୍ତେ ରେଡ଼ି ବି ହେଇସାରିଥିବେ ସେଲିବ୍ରେଟ୍ କରିବା ପାଇଁ। ମୁଁ ମୋ ଭାଇକୁ ବହୁତ ମିସ୍ କରୁଛି, କାହିଁକି ନା ଆମେ ଦୁଇ ଜଣଙ୍କର ଏବେ ସିଟି ଅଲଗା ହେଇଯାଇଛି। ମୋ ଭାଇ ମୋଠୁ 3 ବର୍ଷ ସାନ। ସେ ମୋ ଛୋଟ ଭାଇ, କିନ୍ତୁ ଦେଖାଯାଏ ମୋଠୁ ବଡ଼। ସିଏ ଏବେ ପୁନେରେ ଅଛି, ମୁଁ ଏଇଠି ଅଛି ଭୁବନେଶ୍ୱରରେ ସୁଟିଂ କରୁଛି। ତ ଛୋଟବେଳେ ଆମେ ସମସ୍ତେ ମିଶିକି ରାକ୍ଷୀ ବନାଉଥିଲୁ ବାପା ମାଆଙ୍କ ସାମ୍ନାରେ, ବନ୍ଦା ବନ୍ଦି, ରାକ୍ଷୀ ବନ୍ଧା, ମିଠା ଖୁଆଖୁଇ, ଘରେ ଯାହା ପିଠାପଣା ହେଇଥିବ ସେଇସବୁ। ସେସବୁ ମନେ ପଡ଼ିଲେ ବହୁତ ଖୁସି ଲାଗେ। ଏବେ ଖାଲି ମେମୋରି ଅଛି ଆମ ପାଖରେ। ଯେହେତୁ ଲଙ୍ଗ୍ ଡିଷ୍ଟାନ୍ସ, ରାକ୍ଷୀ ଅନଲାଇନ୍ ପଠେଇଦେବା, କୋରିୟର ପଠେଇଦେବା, ସେଥିରେ ସେଇ ମଜା ନାହିଁ ଯେଉଁଟା ସାମ୍ନାରେ ଭାଇ ଥିଲେ ରାକ୍ଷୀ ବାନ୍ଧିକି ଯେଉଁ ମଜା ଆସେ, ଫଟୋ ଉଠାଉ, ଘର ଲୋକଙ୍କ ସହିତ ସେଲିବ୍ରେଟ୍ କରିବା। ତ ମୁଁ ମୋ ଭାଇକୁ ବହୁତ ମିସ୍ କରୁଛି, ବଟ୍ ଆଶା କରିବି ଆପଣ ସମସ୍ତଙ୍କ ଭାଇ ଆପଣଙ୍କ ପାଖରେ ଥିବେ ଆଉ ଆପଣମାନଙ୍କୁ ସେଇ ରାକ୍ଷୀ ବାନ୍ଧିବା, ପୁରା ଫିଜିକାଲ୍ ପ୍ରେଜେନ୍ସରେ ରାକ୍ଷୀ ବାନ୍ଧିବାର ମୌକା ମିଳୁଥିବ। ଆଣ୍ଡ ତ ଖୁସିରେ ଆପଣମାନେ ସମସ୍ତେ ସେଲିବ୍ରେଟ୍ କରନ୍ତୁ। ଆପଣ ସମସ୍ତଙ୍କୁ ମୋ ତରଫରୁ, ଓଢ଼ଣୀ ପରିବାର ତରଫରୁ ଆଉ ସବୁ ଭାଇ ଭଉଣୀମାନଙ୍କୁ ଢେର ସାରା ଭଲ ପାଇବା ଆଉ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏତେ ସବୁ କଥା କହିବା ଭିତରେ ଯେଉଁ ଇମୋସନଟା ମୋର ଅଛି, ସେ ଇମୋସନଟା ଏଇଠୁ ଆସୁଛି ଯେ ମୁଁ ମୋ ଭାଇକୁ ବହୁତ ମିସ୍ କରୁଛି। Om, I miss you and I love you so much. ତୁ ଜବ୍ କରୁଛୁ ଆଣ୍ଡ ଏବେ ବହୁତ ବଡ଼ ହେଇଗଲୁଣି and I am so so proud of you. ତୁ ଯେଉଁଠି ବି ଅଛୁ ଭଲରେ ଥା, ଖାଇ ପିଇ ଖୁସିରେ ଥା, ବୁଲୁଥା ଆଉ ମୋତେ ରାକ୍ଷୀର ଗିଫ୍ଟ ଦେଇଦେବୁ, କାହିଁକିନା ମୁଁ ବି ରାକ୍ଷୀ ପଠେଇଛି।